ରାଜ୍ୟରେ ଏଯାବତ୍ କରୋନା ମହାମାରୀ ନେଇଛି 14 ପୁଲିସ କର୍ମଚାରୀଙ୍କ ଜୀବନ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ମୃତ ପୁଲିସ କର୍ମଚାରୀଙ୍କ ପରିବାରକୁ ସରକାରୀ ପ୍ରତିଶ୍ରୁତି ମୁତାବକ ସାହାଯ୍ୟ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଡିଜିପି।
14 ଜଣ ପୁଲିସ କର୍ମୀ ଶହୀଦ ହେଇଛନ୍ତି, 3 ଜଣ ହୋମଗାର୍ଡ କର୍ମୀ ଶହୀଦ ହେଇଛନ୍ତି। ସରକାର ପ୍ରତିବଦ୍ଧ ଅଛି, ସେ 14 ଜଣକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ନିଶ୍ଚୟ ଦିଆଯିବ। 3 ଜଣ ହୋମଗାର୍ଡ ଆମ ଜାନକାରୀରେ, ସେ ତାଙ୍କ ପାଇଁ ବି ସେଇ ସୁବିଧା ଅଛି। ସରକାର ଯୋଡ଼ିଏ ପ୍ରମିସ୍ କରିଛନ୍ତି, ଯୋଡ଼ିଏ ପ୍ରମିସ୍ ସରକାର ଷ୍ଟିକ୍ କରିଛନ୍ତି। ଗୋଟିଏ ଅଛି 50 ଲକ୍ଷ ଟଙ୍କାର ଅନୁଦାନ ରାଶି, ଦ୍ୱିତୀୟ ଅଛି ଯେଉଁ ଦିନ ପର୍ଯ୍ୟନ୍ତ ସେ ଚାକିରି କରିଥାନ୍ତେ ସେଦିନ ପର୍ଯ୍ୟନ୍ତ ଦରମା। ଦୁଇଟାରେ ପ୍ରୋସେସିଂ ଚାଲିଛି ଆଣ୍ଡ ବହୁତ ଶୀଘ୍ର ପ୍ରୋସେସିଂ ଚାଲିଛି। ମୁଁ କହିଲି ଗୋଟେ କେସ୍ରେ ତ ମୁଁ ଅଲରେଡ଼ି ଅର୍ଡ଼ର ପାଇଯାଇଛି।